ଯେ କ୍ରିମିନାଲ କେତେ ବି ଚାଲାକ ହଉ, ପୁଲିସ ହାତୁ ସେ ଜରୁର ଧରା ପଡ଼ବା। ଗୋଟେ ଇଣ୍ଟେଲିଜେଣ୍ଟ ଲୋକ, ଗୋଟେ ବୁଦ୍ଧିମାନ ଲୋକ ଯଦି ତାର ବୁଦ୍ଧିକେ ନେଗେଟିଭ ୱେରେ ବ୍ୟବହାର କରବା, ତାହେଲେ ସେଟା ସମାଜ ଲାଗି କେତେ ଖରାପ ହେ, ସେଟା ଆମର ଏଇ ମାଇଣ୍ଡ ଗେମ୍ ସିନେମାରେ ବହୁତ ଭଲ ଭାବରେ ଦେଖା ହେଇଛେ। ଜୁହାର। ମାଇଣ୍ଡ ଗେମ୍ ଫିଲ୍ମରେ ଗୋଟେ ଡାୟଲଗ ଅଛେ, ଏନ୍ତା କିଛି ନାଇଁନ ଆଜ୍ଞା ଯେନ୍ଟା ଆମେ ନାଇଁ କରିପାରୁ। ଥରେ ମାଇଣ୍ଡ କେ ନେଇଗଲା ମାନେ ତାକେ ପୁରା ନାଇଁ କରବାର ତକ୍ ନାଇଁ ଛାଡ଼। ମୁଇଁ କିଛି ଦିନ ହେଲା ଭିଡ଼ିଓ କରୁଛେ ଆପଣମାନଙ୍କୁ ଏଇଟା କହିବାର ଲାଗି ଯେ ମାଇଣ୍ଡ ଗେମ୍ ସିନେମା ଆମେ ଆପଣଙ୍କର ଗାଁ ଗାଁକେ ନେଇକିରି ଆସମୁ ଆଉ ଆପଣମାନଙ୍କୁ ଦେଖାମୁ। ଇତାର ଗୋଟେ ମେସେଜ ଅଛି ଫିଲ୍ମ ଭିତରେ ଯେ କ୍ରିମିନାଲ କେତେ ବି ଚାଲାକ ହଉ, ପୁଲିସ ହାତୁ ସେ ଜରୁର ଧରା ପଡ଼ବା। ଗୋଟେ ଇଣ୍ଟେଲିଜେଣ୍ଟ ଲୋକ, ଗୋଟେ ବୁଦ୍ଧିମାନ ଲୋକ ଯଦି ତାର ବୁଦ୍ଧିକେ ନେଗେଟିଭ ୱେରେ ବ୍ୟବହାର କରବା, ତାହେଲେ ସେଟା ସମାଜ ଲାଗି କେତେ ଖରାପ ହେ, ସେଟା ଆମର ଏଇ ମାଇଣ୍ଡ ଗେମ୍ ସିନେମାରେ ବହୁତ ଭଲ ଭାବରେ ଦେଖା ହେଇଛେ। ତ ଆମେ ଏଇ ସିନେମା ଆପଣମାନଙ୍କର ନିକେ ଗାଁ ଗାଁକେ ପହଞ୍ଚାବାର ଲାଗି ଚେଷ୍ଟା କରୁଛୁ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଥିଲି, ଆଉ ବିଶ୍ୱାସ କରୁନ୍, ଏତେ ବଢ଼ିଆ ରେସ୍ପନ୍ସ ଆସିছে ଆପଣମାନଙ୍କର, ବହୁତ ଖୁସ ଲାଗୁଛେ। ମତେ ଲାଗୁଛେ ଯେ ବୋଧ ହୁଏ ଆମର ଏଛନ୍ ତ ପହଲା ପଶ୍ଚିମ ଓଡ଼ିଶାରେ ହେବା, ତ ଯେନ୍ 2 କୋଟି 2.5 କୋଟି ଲୋକ ଅଛନ୍, ମତେ ତ ଲାଗୁଛେ ଯେ କେତେ ନି କେତେ ଲୋକ ଦେଖିବେ ଏଇ ସିନେମାକେ। ତ ସେଟାକେ ଷ୍ଟାର୍ଟ କରବାର ଲାଗି ଆଜି ଆମେ ବାହାରିଛୁ ପାଟଣାଗଡ଼। କାଁ ହେଲା ଯେ ପାଟଣାଗଡ଼ ନୁ ଏ ଘଟଣାଟା ଘଟିଥିଲା, ଆଉ ସେଇ ପାଟଣାଗଡ଼ ନୁ ଆମେ ଏ ସିନେମାର ସ୍କ୍ରିନିଂ ଆରମ୍ଭ କରମୁ। ଦିନେ ଦୁଇ ଦିନ ଭିତରେ ଷ୍ଟାର୍ଟ କରମୁ। କେନ୍ ଦିନ କରମୁ, କେନ୍ ଜାଗାରେ କରମୁ, କାଣା କରମୁ, ସବୁ ଜିନିଷ ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହିମି। ବଟ୍ ଇ ଜର୍ଣ୍ଣି ଯଦି ସକ୍ସେସ୍ ହେଲା, ଇ ଗାଁ ଗାଁକେ ବୁଲି ବୁଲି ସିନେମା ଦେଖାବାର ଜର୍ଣ୍ଣି ଯଦି ସକ୍ସେସ୍ ହେଲା, ତାହେଲେ ଖାଲି ମାଇଣ୍ଡ ଗେମ୍ର ସକ୍ସେସ୍ ନାଇଁ ହୁଏ। ଆଗକେ ଯେନ୍ ଯୁବପିଢ଼ି ଯେନ୍ ମାନେ ସିନେମା କରବାର କେ ଚାହୁଁଛନ୍, ଯେନ୍ ମାନଙ୍କୁ ହଲ୍ ନାଇଁ ମିଲବାର, ଯେନ୍ ମାନଙ୍କୁ ରଜ ଦଶହରାରେ ହଲ୍ ନାଇଁ ମିଲବାର, ସେମାନଙ୍କର ଲାଗି ଗୋଟେ ନୂଆ ରାସ୍ତା ତିଆରି ହେଇଯିବ। ଛୁଟି ସମୟାଥି ଯେନ୍ ମାନଙ୍କୁ ହଲ୍ ନାଇଁ ମିଲବାର, ସେମାନଙ୍କର ଲାଗି ଗୋଟେ ନୂଆ ରାସ୍ତା ତିଆରି ହେବା। ସେମାନେ ସିନେମା ବନାବେ, ହେନ୍ତା ଘରେ ଘରେ ପହଞ୍ଚାବେ। କାଁ ହେଲା, ଆମର ତ ବ୍ଲକ, ସବୁ ବ୍ଲକରେ ହଲ୍ ନାଇଁ ନ। ଆଉ ଏଇଟା ଯଦି ସକ୍ସେସ୍ ହେବା, ଦେଖିବେ ସରକାର ବି ବାଧ୍ୟ ହେବେ ଓଡ଼ିଶାର ସବୁ ବ୍ଲକରେ ସିନେମା ହଲ୍ ତିଆରି କରବା ଲାଗି। ଖାଲି ଆପଣମାନଙ୍କର ସାଥ ଦରକାର।